ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Charles Correa was a distinguished, correct answer ହେଲା ଅପସନ୍ ବି, ଆର୍କିଟେକ୍ଟ। ଚାର୍ଲସ କୋରିଆ ଆମର ଜଣେ ଆର୍କିଟେକ୍ଟ ବା ଭାରତୀୟ ସ୍ଥପତି ଥିଲେ। ସେ ଅହମ୍ମଦାବାଦର ଆମର ସାବରମତୀ ଆଶ୍ରମ ଏବଂ ଜୟପୁରର ଜବାହର କଳା କେନ୍ଦ୍ର ଭଳି ପ୍ରସିଦ୍ଧ କୋଠାର ନକ୍ସା ପ୍ରସ୍ତୁତ କରିଥିଲେ। ଚାର୍ଲସ କୋରିଆଙ୍କୁ କେଉଁ ବର୍ଷ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା ନା 2006 ମସିହାରେ। ଜୟପୁରରେ ଅବସ୍ଥିତ ଜବାହର କଳା କେନ୍ଦ୍ରର ସ୍ଥପତି କିଏ ଥିଲେ ନା ଚାର୍ଲସ କୋରିଆ। ଚାର୍ଲସ କୋରିଆଙ୍କ ଦ୍ୱାରା ନିର୍ମିତ କେଉଁ ପ୍ରସିଦ୍ଧ ସ୍ମାରକୀ ମହାତ୍ମା ଗାନ୍ଧୀଙ୍କୁ ସମର୍ପିତ ନା ମାଘା ସଂଗ୍ରହାଳୟ, ଗାନ୍ଧୀ ସ୍ମାରକ ସଂଗ୍ରହାଳୟ। କେଉଁଠି ନା ସାବରମତୀ ଆଶ୍ରମଠାରେ। Which of the following organism derive its nutrition directly from other organism? Correct answer ହେଲା ଅପସନ୍ ସି, ଲିଚ୍। ଜୋକ ହେଉଛି ପାରାସାଇଟ୍। ଏହା ମୁଖ୍ୟତଃ ଆମର ଜୀବିତ ପ୍ରାଣୀମାନଙ୍କ ଶରୀରରୁ ସିଧାସଳଖ ରକ୍ତ ଶୋଷଣ କରି ନିଜର ଖାଦ୍ୟ ବା ପୋଷଣ ଗ୍ରହଣ କରିଥାଏ। ପାରାମେସିୟମ୍ ହେଲା ଆମର କ'ଣ ନା ଏହା ଏକ କୋଷୀ ଜୀବ, ଯିଏ ବ୍ୟାକ୍ଟେରିଆ ଆଦିଙ୍କୁ ଖାଇଥାଏ। ଆସ୍ପରଗିଲସ୍ ହେଲା ଏକ ପ୍ରକାର ଫଙ୍ଗାଇ, ଯାହା ମୃତ, ପଚା ସଢ଼ା ଜୈବିକ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରେ। ଆଉ ମୂଷା ତ ଉଦ୍ଭିଦ, ଉଭୟ ଉଦ୍ଭିଦ ଏବଂ ପ୍ରାଣୀଜାତ ଦ୍ରବ୍ୟ ଖାଇ ବଞ୍ଚିଥାଏ। ଆମର କେଉଁଟି ଏକ ପରଜୀବୀ ଉଦ୍ଭିଦ ବା ପାରାସାଇଟିକ୍ ପ୍ଲାଣ୍ଟ, ଯାହା ଅନ୍ୟ ଗଛରୁ ସିଧାସଳଖ ପୋଷଣ ଗ୍ରହଣ କରେ ନା ନିର୍ମୂଳି। ମନେ ରଖିଥାଅ, ନିର୍ମୂଳି। Who called for the Direct Action Day? Correct answer ଆମର ହେଲା ଅପସନ୍ ଏ, ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା କିଏ ନା ଡାଇରେକ୍ଟ ଆକ୍ସନ୍ ଡେ ପାଇଁ କିଏ ଡାକରା ଦେଇଥିଲେ ନା ମହମ୍ମଦ ଅଲି ଜିନା। 1946 ମସିହା ଅଗଷ୍ଟ 16 ତାରିଖରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ନେତା ମହମ୍ମଦ ଅଲି ଜିନା ଏକ ସ୍ୱତନ୍ତ୍ର ପାକିସ୍ତାନ ଗଠନ ଦାବିରେ ଡାଇରେକ୍ଟ ଆକ୍ସନ୍ ଡେ ପାଇଁ ଡାକରା ଦେଇଥିଲେ। ଏହି ଦିନ କଲିକତାରେ ଭୟଙ୍କର ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା, ଯାହାକୁ ଆମର ଇତିହାସରେ ଗ୍ରେଟ୍ କଲିକତା କିଲିଂ ବୋଲି ମଧ୍ୟ କୁହାଯାଏ। ଡାଇରେକ୍ଟ ଆକ୍ସନ୍ ଡେ କେଉଁ ବର୍ଷ ଏବଂ କେଉଁ ତାରିଖରେ ପାଳନ କରାଯାଇଥିଲା ନା 1946 ଅଗଷ୍ଟ 16 ତାରିଖରେ। Which of the given schedule of the Indian Constitution include the provision regarding Panchayat? Correct answer କ'ଣ ନା ଅପସନ୍ ସି, 11 ସ୍କିଡ୍ୟୁଲ୍। ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତ ସମ୍ବନ୍ଧୀୟ ବ୍ୟବସ୍ଥା ଅନ୍ତର୍ଭୁକ୍ତ ନା 11ତମ ବା 11 ଅଂଶ ଅନୁସୂଚୀ। 73ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1992 ମସିହାରେ ମାଧ୍ୟମରେ ଭାରତରେ ସମ୍ବିଧାନର ଯୋଡ଼ା ଯାଇଥିଲା। ଏହି ଅନୁସୂଚୀରେ ପଞ୍ଚାୟତ ଗୁଡ଼ିକରେ କାର୍ଯ୍ୟକାରିତା ମୋଟ 29ଟି ସବଜେକ୍ଟ ଆମର ରହିଛି। ଗ୍ରାମାଞ୍ଚଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରେ। କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା 11 ସ୍କିଡ୍ୟୁଲ୍ ଯୋଡ଼ାଯାଇଥିଲା ନା 73ତମ ସମ୍ବିଧାନ ସଂଶୋଧନ 1992। 1200 ବା 12th schedule କାହା ସହିତ ସମ୍ପର୍କିତ ନା ମ୍ୟୁନିସିପାଲିଟି। 10th schedule କାହା ସହିତ ସମ୍ପର୍କିତ? ଆଣ୍ଟି ଡିଫେକ୍ସନ୍ ଲ। ଭାରତୀୟ ସମ୍ବିଧାନରେ କେଉଁ ଭାଗରେ ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି ନା ପାର୍ଟ IX ବା ଭାଗ 9। What was the real name of author Munshi Premchand? Correct answer ଆମର ହେଲା ଅପସନ୍ ଡି, ଧନପତ ରୟ। ଧନପତ ରୟ କିଏ ନା ମୁନ୍ସି ପ୍ରେମଚାନ୍ଦ ଜଣେ ବିଶିଷ୍ଟ ଭାରତୀୟ ଲେଖକ ଥିଲେ, ଯିଏ ନିଜର ଆଧୁନିକ ହିନ୍ଦୀ ଆଉ ଉର୍ଦ୍ଦୁ ସାହିତ୍ୟ ପାଇଁ ପ୍ରସିଦ୍ଧ। ତାଙ୍କର ଜନ୍ମ ସମୟରେ ପ୍ରକୃତ ନାମ କ'ଣ ଥିଲା ନା ଧନପତ ରୟ ଶ୍ରୀବାସ୍ତବ। ସେ ପ୍ରଥମେ ନବାବ ରାୟ ବା ନାମରେ ଲେଖୁଥିଲେ, ପରେ ପ୍ରେମଚାନ୍ଦ ନାମ ଗ୍ରହଣ କରିଥିଲେ। ଭାରତୀୟ ସାହିତ୍ୟରେ କାହାକୁ ଉପନ୍ୟାସ ସମ୍ରାଟ ଭାବରେ ଜଣାଯାଏ ନା ମୁନ୍ସି ପ୍ରେମଚାନ୍ଦ। The solar wind is nearest towards the dash. Correct answer ହେଲା ଅପସନ୍ ସି, ସନ୍। ସୌରବାୟୁ କାହାର ସବୁଠାରୁ ନିକଟତର ନା ଆମର ସୂର୍ଯ୍ୟ। ସୌରବାୟୁ ସୂର୍ଯ୍ୟର ଉପରିଭାଗ ବା ବାୟୁମଣ୍ଡଳରୁ ନିର୍ଗତ ହେଉଥିବା ଚାର୍ଜଯୁକ୍ତ କଣିକା ଗୁଡ଼ିକର ଏକ ସ୍ରୋତ। ଯେହେତୁ ଏହି ବାୟୁରୁ ସୂର୍ଯ୍ୟରୁ ହିଁ ସୃଷ୍ଟି ହୋଇଥାଏ, ତେଣୁ ଏହା ସୂର୍ଯ୍ୟଙ୍କର ସବୁଠାରୁ ନିକଟତର ଅଟେ। ସୂର୍ଯ୍ୟର ସବୁଠାରୁ ବାହ୍ୟ ସ୍ତରର କୁ କ'ଣ କୁହାଯାଏ ନା corona. Which union ministry implement the Swadesh Darshan 2.0 program? Correct answer option D, Ministry of Tourism. Bharat ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରଣାଳୟ ଦ୍ୱାରା 2014-15 ମସିହାରେ ଆମର ଏହି ଯୋଜନା ଆରମ୍ଭ କରାଯାଇଥିଲା। ଦେଶରେ ପର୍ଯ୍ୟଟନ ଭିତ୍ତିଭୂମିରେ ବିକାଶ ଏବଂ ପର୍ଯ୍ୟଟକମାନଙ୍କୁ ଉନ୍ନତ ସୁବିଧା ଯୋଗାଇ ଦେବା, ସୁଦୂର ପ୍ରସାର ଏବଂ କ'ଣ ନା ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ଉପରେ ମାନେ ଗୁରୁତ୍ୱ ଦିଆଯାଉଛି। ପ୍ରସାଦ ଯୋଜନା କେଉଁ ବିଷୟ ସହିତ ଜଡ଼ିତ ନା ଧାର୍ମିକ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟନ ମନ୍ତ୍ରଣାଳୟ। ଭାରତର ବର୍ତ୍ତମାନର ପର୍ଯ୍ୟଟନ ମନ୍ତ୍ରୀ କିଏ ନା ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବର୍ତ୍ତମାନର ତଥ୍ୟ ଅନୁଯାୟୀ। ଦେଖୋ ଅପନା ଦେଶ ଅଭିଯାନ କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା ନା ପର୍ଯ୍ୟଟନ ମନ୍ତ୍ରଣାଳୟ। ଓଡ଼ିଶାର କେଉଁ ସ୍ଥାନକୁ ସ୍ୱଦେଶ ଦର୍ଶନ 2.0 ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ନା କୋରାପୁଟ ଏବଂ ଖୋର୍ଦ୍ଧା ଭଳି ସ୍ଥାନଗୁଡ଼ିକୁ ଏହି ତାଲିକାରେ ରଖାଯାଇଛି। Vijay Singh Golf Player is from which country? Correct answer କ'ଣ ନା ଅପସନ୍ ବି, ଫିଜି। ତାଙ୍କୁ ଦ ବିଗ୍ ଫିଜିଆନ୍ ବୋଲି ମଧ୍ୟ କୁହାଯାଏ। ସେ ବିଶ୍ୱର ନମ୍ବର 1 ଗଲ୍ଫ ଖେଳାଳି ଭାବରେ ଅନେକ ସପ୍ତାହ ପର୍ଯ୍ୟନ୍ତ ରହିଥିଲେ। ସେ ତିନୋଟି ମେଜର ଚାମ୍ପିଅନସିପ୍ ଜିତିଛନ୍ତି, ଯେମିତି ଆମର the Master 2000, PGA Championship 1998 ଆଉ 2004। ଟାଇଗର ଉଡ୍ସ କେଉଁ ଦେଶର ଖେଳାଳି ନା ଆମର ଆମେରିକା। ଭାରତର ଜଣେ ପ୍ରସିଦ୍ଧ ପୁରୁଷ ଗଲ୍ଫ ଖେଳାଳିଙ୍କ ନାମ କ'ଣ ନା ଜିପ୍ ମିଲ୍ଖା ସିଂ କିମ୍ବା ଅନିର୍ବାଣ ଲାହିରି। ଅଦିତି ଅଶୋକ କେଉଁ ଖେଳ ସହିତ ଜଡ଼ିତ ନା ଗଲ୍ଫ। ଗଲ୍ଫ ଖେଳାଯାଉଥିବା ପଡ଼ିଆକୁ କ'ଣ କୁହାଯାଏ ନା କୋର୍ସ କୁହାଯାଏ। Which state is the leading producer of iron ore? Correct answer ହେଲା ଅପସନ୍ ବି, ଓଡ଼ିଶା। କେଉଁ ରାଜ୍ୟ ଲୌହ ଅଦିନୀ ଉତ୍ପାଦନରେ ପ୍ରଥମ ସ୍ଥାନରେ ଅଛି ନା ଓଡ଼ିଶା। ଭାରତରେ ଓଡ଼ିଶା ହେଉଛି ସର୍ବାଧିକ ଲୌହ ପଥର ଉତ୍ପାଦନକାରୀ ରାଜ୍ୟ। ଦେଶର ମୋଟ ଉତ୍ପାଦନରେ ପ୍ରାୟ 50%ରୁ ଅଧିକ କେବଳ ଓଡ଼ିଶାରୁ ହିଁ ମିଳିଥାଏ। ମୟୂରଭଞ୍ଜ, କେନ୍ଦୁଝର ଆଉ ସୁନ୍ଦରଗଡ଼ ଜିଲ୍ଲା ଏଥିପାଇଁ ପ୍ରସିଦ୍ଧ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଲୌହ ପଥର ମିଳେ ନା କେନ୍ଦୁଝର। ଭାରତର କେଉଁ ପଥର ବନ୍ଦର ଦେଇ ସର୍ବାଧିକ ଲୌହ ପଥର ରପ୍ତାନି ହୁଏ? ବିଶାଖାପାଟଣା ବନ୍ଦର ଏବଂ ପାରାଦୀପ ବନ୍ଦର। ଭାରତରେ ମିଳୁଥିବା ସର୍ବୋତ୍ତମ ମାନର ଲୌହ ପଥର କେଉଁଟା ନା ମ୍ୟାଗ୍ନେଟାଇଟ୍ ଆଉ ହେମାଟାଇଟ୍। କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ କେତେ? ଦ୍ୱିତୀୟ, ଛତିଶଗଡ଼ ପରେ। ଏସିଆର ସବୁଠାରୁ ବଡ଼ ଆଲୁମିନିୟମ କାରଖାନା ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ଅନୁଗୁଳ, ନାଲକୋ। In which year was the English Education Act introduced? Correct answer ହେଲା ଅପସନ୍ ଡି, 1835। କାହା ଦ୍ୱାରା ପ୍ରଣୀତ ହୋଇଥିଲା ନା ଏହି ଆଇନ ଆମର ତତ୍କାଳୀନ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ପାରିତ ହୋଇଥିଲା। ମୁଖ୍ୟ ପ୍ରସ୍ତାବ କ'ଣ ଥିଲା ନା ଲର୍ଡ଼ ମ୍ୟାକେଲେଙ୍କ ପ୍ରସିଦ୍ଧ ଶିକ୍ଷା ସମ୍ବନ୍ଧୀୟ ରିପୋର୍ଟ ବା ମାଇନଟ୍ ଅନ୍ ଇଣ୍ଡିଆନ୍ ଏଜୁକେସନ୍ ଉପରେ ଆମର ଆଧାରିତ ଥିଲା। ଏହି ଆଇନ ଦ୍ୱାରା ଭାରତରେ ଉଚ୍ଚଶିକ୍ଷାକୁ ଇଂରାଜୀକୁ ଶିକ୍ଷାର ମାଧ୍ୟମ ଭାବରେ ଗ୍ରହଣ କରାଯାଇଥିଲା। ତାପରେ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ ପାଇଁ କିଏ ସବୁଠାରୁ ଅଧିକ ପ୍ରଭାବିତ କରିଥିଲେ? ଲର୍ଡ଼ ମ୍ୟାକେଲେ। 1835 ମସିହାରେ ଶିକ୍ଷା ଆଇନ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। କେଉଁ ଶିକ୍ଷାନୀତିକୁ ଭାରତରେ ଇଂରାଜୀ ଶିକ୍ଷାର ମାଗ୍ନାକାର୍ଟା କୁହାଯାଏ? 1854 ମସିହାର ଉଡ୍ସ ଡେସ୍ପାଚ୍। 1835 ଆଇନ ଅନୁଯାୟୀ କେଉଁ ଭାଷାକୁ ଶିକ୍ଷାର ମାଧ୍ୟମ କରାଗଲା? ଇଂରାଜୀ ଭାଷାକୁ। Alopecia is a condition that characterized. Correct answer ହେଲା ଅପସନ୍ ସି, ବ୍ଲାଇଣ୍ଡନେସ୍। ଆଲୋପେସିଆ ଆମର କ'ଣ ନା ଏକ ଚର୍ମ ରୋଗ, ଯେଉଁଥିରେ ଶରୀରର କୌଣସି ଅଂଶରୁ, ବିଶେଷ କରି ମୁଣ୍ଡରୁ ଅସ୍ୱାଭାବିକ ଭାବେ କେଶ ଝଡ଼ିଥାଏ। ଏହାକୁ ସାଧାରଣ ଭାଷାରେ ଟାକୁଆପଣ ବୋଲି କୁହାଯାଏ। କ'ଣ ପାଇଁ ହୁଏ ନା ଅଟୋ ଇମ୍ୟୁନ୍ ରୋଗ। ଏହା ଏକ କ'ଣ ନା ଅଟୋ ଇମ୍ୟୁନ୍ ରୋଗ, ଯେଉଁଥିରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ନିଜର କେଶ କୋଷ ଗୁଡ଼ିକୁ ନଷ୍ଟ କରିଦିଏ। କେଉଁ ଭିଟାମିନ୍ ଅଭାବରୁ ହୁଏ ନା biotin, vitamin B7, vitamin D ଆଉ ଆଇରନ୍ର ଅଭାବ ଯୋଗୁଁ କେଶ ଝଡ଼ିଥାଏ। What is the full form of a BBC? Correct answer ହେଲା option A, British Broadcasting Corporation. BBC ର ଫୁଲ୍ ଫର୍ମ ହେଲା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ୍। ଏହା ହେଉଛି ବିଶ୍ୱର ସବୁଠାରୁ ପୁରୁଣା ଏବଂ ବୃହତ୍ତମ ଜାତୀୟ ପ୍ରସାରଣ ସଂସ୍ଥା। ଏହା ଆମର ପ୍ରତିଷ୍ଠା କେବେ ହେଇଥିଲା ନା 1922 ମସିହା ଅକ୍ଟୋବର 18 ତାରିଖରେ। ମୁଖ୍ୟ କାର୍ଯ୍ୟାଳୟ ଲଣ୍ଡନ ବା ୟୁନାଇଟେଡ୍ କିଙ୍ଗଡମ୍ ଠାରେ ଅବସ୍ଥିତ। ସିଏନ୍ଏନ୍ର ଫୁଲ୍ ଫର୍ମ କ'ଣ ନା କେବୁଲ ନ୍ୟୁଜ୍ ନେଟୱାର୍କ। ଭାରତର ସରକାରୀ ପ୍ରସାରଣ ସଂସ୍ଥାର ନାମ କ'ଣ ନା ପ୍ରସାର ଭାରତୀ, ଯାହା ଅଧୀନରେ ଆକାଶବାଣୀ ବା ଏଆର୍ ଏବଂ ଦୂରଦର୍ଶନ ଡିଡି କାର୍ଯ୍ୟ କରେ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା United Nation Educational, Scientific and Cultural Organization. ଇସ୍ରୋର full form କ'ଣ ନା Indian Space Research Organisation. Which organ of the body is affected by Bright disease? Correct answer ମୋର ଅପସନ୍ ଡି, କିଡନୀ। ବ୍ରାଇଟ୍ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରେ ନା କିଡନୀ। ବ୍ରାଇଟ୍ ରୋଗ ହେଉଛି ଆମର କିଡନୀ ସହିତ ଜଡ଼ିତ ଏକ ପୁରୁଣା ରୋଗ। ଏହା ସାଧାରଣତଃ କିଡନୀର ଇନଫ୍ଲାମେସନ୍ ଆଉ ଗ୍ଲୋମେରୁଲୋନେଫ୍ରାଇଟିସ୍କୁ ବୁଝାଏ। ଏହି ରୋଗ ହେଲେ ପରିସ୍ରାରେ ଆଲବୁମିନ୍ ନାମକ ପ୍ରୋଟିନ୍ ନିର୍ଗତ ହୋଇଥାଏ ଏବଂ ଶରୀରରେ ଫୁଲା ଦେଖାଯାଏ। ବୃକକ ବା କିଡନୀର କାର୍ଯ୍ୟକାରୀ ଏକକ କ'ଣ ନା ନେଫ୍ରନ୍। ହେପାଟାଇଟିସ୍ ରୋଗ ଦ୍ୱାରା ଶରୀରର କେଉଁ ଅଙ୍ଗ ପ୍ରଭାବିତ ହୁଏ? ଯକୃତ ବା ଲିଭର। ମଧୁମେହ, ଡାଇବେଟିସ୍ ରୋଗ କେଉଁ ଅଙ୍ଗର ଅସୁସ୍ଥତା ଯୋଗୁଁ ହୋଇଥାଏ? ପାନକ୍ରିଆଜ। ଆର୍ଥ୍ରାଇଟିସ୍ ରୋଗ ଶରୀରର କେଉଁ ଅଂଶକୁ ପ୍ରଭାବିତ କରେ? ଗଣ୍ଠି ବା କାନ୍ଧ। Who is the author of the book Rich Like Us? Correct answer ହେଲା ଅପସନ୍ ସି, ନୟନତାରା ସେହଗଲ। ନୟନତାରା ସେହଗଲ ଜଣେ ପ୍ରସିଦ୍ଧ ଭାରତୀୟ ଇଂରାଜୀ ଲେଖିକା। ସେ ଜବାହରଲାଲ ନେହେରୁଙ୍କ ଭାଣିଜୀ। ଉପନ୍ୟାସଟି ଆମର 1970 ଦଶକରେ ଭାରତୀୟ ରାଜନୀତି ଏବଂ ଜରୁରୀକାଳୀନ ପରିସ୍ଥିତି ଉପରେ ଆଧାରିତ। ସେହି ବହି ପାଇଁ 1986 ମସିହାରେ ପ୍ରତିଷ୍ଠିତ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାପରେ ଆମର ନୟନତାରାଙ୍କ ସେହଗଲଙ୍କ ଅନ୍ୟ ଏକ ପ୍ରସିଦ୍ଧ ବୁକ୍ର ନାମ କ'ଣ ନା A Time to Be Happy କିମ୍ବା ଆମର Prison and Chocolate Cake। ତାପରେ ସୁଧା ମୂର୍ତ୍ତିଙ୍କ ଦ୍ୱାରା ଲିଖିତ ଏକ ଜଣାଶୁଣା ବହିର ନାମ କ'ଣ ନା ୱାଇଜ୍ ଆଣ୍ଡ ଅଦରୱାଇଜ୍। ଆଉ ଗୋଟେ ହେଲା How I Taught My Grandmother to Read। Nayanthara Sehgal କେଉଁ ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1986 ମସିହାରେ। କାହା ପାଇଁ ନା ରିଚ୍ ଲାଇକ୍ ଅସ୍ ପାଇଁ। What was State Bank of India previously called? Correct answer ଆମର କ'ଣ ହେବ ନା option D, the Imperial Bank of India। State Bank of ଇଣ୍ଡିଆର ପୂର୍ବ ନାମ କ'ଣ ଥିଲା? The Imperial Bank of India। State Bank ହେଉଛି ଆମର ଏବେକାର ନାମ, ତା ପୂର୍ବରୁ ଆମର ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା। 1921 ମସିହାରେ ତିନିଟି Presidency Bank, Bank of Bengal, Bank of Bombay ଆଉ ବ୍ୟାଙ୍କ ଅଫ୍ ମାଡ୍ରାସକୁ ମିଶାଇ ଏହି ବ୍ୟାଙ୍କ ଗଠିତ ହୋଇଥିଲା। 1955 ଜୁଲାଇ 1 ତାରିଖରେ ଏହାକୁ ଜାତୀୟକରଣ କରାଯାଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ନାମିତ କରାଗଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ମୁମ୍ବାଇ। କେଉଁ କମିଟିର ସୁପାରିଶ କ୍ରମେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଠିତ ହୋଇଥିଲା? ଏ ଡି ଗୌରୱାଲା କମିଟି। ଭାରତର ସର୍ବବୃହତ ସରକାରୀ ବାଣିଜ୍ୟିକ ବ୍ୟାଙ୍କର ନାମ କ'ଣ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପ୍ରତିବର୍ଷ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିବସ କେବେ ପାଳନ କରାଯାଏ? ଜୁଲାଇ 1 ତାରିଖ ଦିନ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିବସ ପାଳନ କରାଯାଏ। How many fundamental rights have been provided by the Constitution of India? Correct answer ହେଲା ଅପସନ୍ ସି, 6। ଭାରତୀୟ ସମ୍ବିଧାନ ଦ୍ୱାରା କେତୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି ନା ଛଅଟି। ଭାରତର ସମ୍ବିଧାନର ତୃତୀୟ ଭାଗରେ ବର୍ତ୍ତମାନ ଛଅଟି ମୌଳିକ ଅଧିକାର ରହିଛି। ଗୋଟେ ହେଲା right to equality, right to freedom, right against exploitation, right to freedom of religion, cultural and educational right, right to constitutional remedies। ମୂଳ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଥିଲା ନା ସାତୋଟି। ସେତେବେଳେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ଥିଲା। କେଉଁ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଗଲା ନା 44ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1978 ମସିହା। ସମ୍ବିଧାନର କେଉଁ ଅନୁଚ୍ଛେଦକୁ ବା କେଉଁ ଆର୍ଟିକିଲକୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କହିଛନ୍ତି ନା ଆର୍ଟିକିଲ 32, ସାମ୍ବିଧାନିକ ପ୍ରତିକାର ଅଧିକାର। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର କେଉଁ ଆର୍ଟିକିଲ ମଧ୍ୟରେ ବର୍ଣ୍ଣିତ? ମୌଳିକ ଅଧିକାର ଆମର କେବେ ନା ଆର୍ଟିକିଲ 12ରୁ ଆର୍ଟିକିଲ 35 ମଧ୍ୟରେ। Where is the Odisha State Maritime Museum located? Correct answer ଆମର ହେବ ଅପସନ୍ ଏ, କଟକ। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ବା ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକର ଜୋବ୍ରାଠାରେ ଅବସ୍ଥିତ। ଏହା ମହାନଦୀ କୂଳରେ ପୁରାତନ ବ୍ରିଟିଶକାଳୀନ ଜୋବ୍ରା ୱାର୍କସପ୍ ପରିସରରେ ନିର୍ମିତ ହୋଇଛି। ଓଡ଼ିଶା ରାଜ୍ୟ ବା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାର କେଉଁ ସହରର ସିଲଭର ଫିଲିଗ୍ରି ବା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ ନା କଟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ କେଉଁଠାରେ ରହିଛି? ଓଡ଼ିଆ ବଜାର, କଟକ। କେଉଁ ନଦୀ କୂଳରେ ଓଡ଼ିଶା ସାମୁଦ୍ରିକ ସଂଗ୍ରହାଳୟ ଅବସ୍ଥିତ? ମହାନଦୀ କୂଳରେ। Cristiano Ronaldo, the football legend statue has been installed in which Indian state? Correct answer ଆମର କ'ଣ ହେବ ନା ଅପସନ୍ ଏ, ଗୋଆ। କ୍ରିଷ୍ଟିଆନୋ ରୋନାଲ୍ଡୋ ପ୍ରତିମୂର୍ତ୍ତି ଭାରତର କେଉଁ ରାଜ୍ୟରେ ସ୍ଥାପନ କରାଯାଇଛି ନା ଗୋଆ। ଡିସେମ୍ବର 2021ରେ ଗୋଆର ପାଣାଜୀ ସହରରେ ପ୍ରସିଦ୍ଧ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ଏକ ସ୍ୱର୍ଣ୍ଣ ରଙ୍ଗର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ତାପରେ ଆମର ଭାରତର କେଉଁ ସହରକୁ ଫୁଟବଲର ମକ୍କା ବା ମେକା ଅଫ୍ ଇଣ୍ଡିଆନ୍ ଫୁଟବଲ ବୋଲି କୁହାଯାଏ? କୋଲକାତା। ଓଡ଼ିଶାର କେଉଁ ସହର ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଅବସ୍ଥିତ? ରାଉରକେଲା। କ୍ରିଷ୍ଟିଆନୋ ରୋନାଲ୍ଡୋ କେଉଁ ଦେଶର ଫୁଟବଲ ଖେଳାଳି? ପର୍ତ୍ତୁଗାଲ। ଫୁଟବଲ ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଥାଆନ୍ତି? 11 ଜଣ। The International Day of Zero Tolerance for Female Genital Mutilation is being celebrated on which date? Correct answer ହେଲା ଫେବୃଆରୀ 6। ମହିଳା ଜନନାଙ୍ଗ ବିକୃତି ପାଇଁ ଶୂନ୍ୟ ସହନଶୀଳତାର ଆନ୍ତର୍ଜାତୀୟ ଦିବସ ଆମର ଫେବୃଆରୀ 6 ତାରିଖରେ ପାଳନ କରାଯାଏ। ଏହି ଦିନଟି ମହିଳା ଏବଂ ବାଳିକାମାନଙ୍କ ବିରୋଧରେ ହେଉଥିବା ଏହି କୁପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ଏବଂ ଏଥିପ୍ରତି ଜନସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଏ। ଆମର ୟୁଏନ୍ରେ ଦ୍ୱାରା ଆମର ଏହା ପ୍ରଥମେ 2003 ମସିହାରେ ଘୋଷଣା କରାଯାଇଥିଲା। ୱାର୍ଲଡ କ୍ୟାନ୍ସର ଡେ କେବେ ପାଳନ କରାଯାଏ? ଫେବୃଆରୀ 4। ନ୍ୟାସନାଲ୍ ସାଇନ୍ସ ଡେ ଆମର ଫେବୃଆରୀ 28 ତାରିଖ ବା ସିଭି ରମନଙ୍କ ରମନ ଇଫେକ୍ଟ ଆବିଷ୍କାର ସ୍ମୃତିରେ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ କେବେ ପାଳନ କରାଯାଏ ନା ଫେବୃଆରୀ 21। ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ କେବେ ପାଳନ କରାଯାଏ? ଫେବୃଆରୀ 2 ତାରିଖ। The largest gallantry award in India is called? Correct answer ଆମର କ'ଣ ହେବ ନା ଅପସନ୍ ବି, ପରମବୀର ଚକ୍ର। ଭାରତର ସର୍ବୋଚ୍ଚ ସାହସିକତା ପୁରସ୍କାର କେଉଁଟା ନା ଆମର ପରମବୀର ଚକ୍ର, ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ। ଏହା ଯୁଦ୍ଧ ସମୟରେ ଶତ୍ରୁର ସମ୍ମୁଖରେ ଅଦମ୍ୟ ସାହସ, ବୀରତ୍ୱ ଏବଂ ଆତ୍ମବଳିଦାନ ପାଇଁ ପ୍ରଦାନ କରାଯାଏ। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ଭାରତ ରତ୍ନ। ଶାନ୍ତି ସମୟରେ ବା ପିସ୍ ଟାଇମ୍ ସର୍ବୋଚ୍ଚ ସାହସିକତା ପୁରସ୍କାର କ'ଣ? ଅଶୋକ ଚକ୍ର। କ୍ରୀଡ଼ା ପ୍ରଶିକ୍ଷକ ବା କୋଚ୍ ମାନଙ୍କୁ କେଉଁ ପୁରସ୍କାର ଦିଆଯାଏ? ଦ୍ରୋଣାଚାର୍ଯ୍ୟ ପୁରସ୍କାର। ସାମରିକ କ୍ଷେତ୍ରରେ ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ କେଉଁଟା? ମହାବୀର ଚକ୍ର। ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।